ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍‌ରେ। ଆଉ ଆଜି ମୁଇଁ ଏଇଟା ବାହାରୁଛେଁ ଯିବାର୍ ଲାଗି। ମୁଇଁ ବୋଇଲେ ମୋର୍ ଭାଇ ଆଉ ମୁଇଁ ଯାଉଛୁଁ। ଆଜି ବହୁତ ଖରା ହଉଛେ, 2 ଦିନ ହେଲା ବାଦଲ କରୁଥିଲା, ଭଲ୍ ଲାଗୁଥିଲା ପାଗ୍, କିନ୍ତୁ ଆଜି ବହୁତ ଖରା ହଉଛେ। ଆଉ ମୋର୍ ଭାଇ ଆଉ ମୁଇଁ ଯାଉଛୁଁ ମୋର୍ ଦିଦି ଘରକେ, ମୋର୍ ମଝିଆ ଦିଦି ଘରକେ, ଇଚ୍ଛାପୁର। ଆକ୍ଚୁଆଲି ମୋର ଦିଦିର ହାତ ଭାଙ୍ଗି ଯାଇଥିଲା, ହେଇଗଲାନ 15-20 ଦିନ କହୁନ୍ ତ। ତ ମୋର୍ ଭାଇର ଛୁଟି ନାଇଁ ହଉଥାଇ, ମୋର୍ ବି ହେନ୍ତା ଟିକେ ବିଜି ରହିଯାଇଥିଲୁ, ଟାଇମ୍ ବି ନାଇଁ ହଉଥାଇ। ବୋଇଲେ ଦେଖି ଯିମୁ, ଦେଖି ଯିମୁ ବୋଲିକିରି କେଭେ ଯାଇ ନାଇଁ ପାରୁଥାଇ। 15 ଦିନ ଖଣ୍ଡେ ହେଇଗଲାନ, ତାର ବ୍ୟାଣ୍ଡେଜ୍ ଖୋଲା ହେଲାନ, ଇହାଦେ ଟିକେ ଭଲ୍ ଅଛେ। ତ ଆଜି ମୋର୍ ଭାଇର ଛୁଟି ଅଛେ, ତ ହେଥିର୍ଲାଗି ଦୁଇ ଭାଇ ଭଉଣୀ ଆମେ ବାହାରିଛୁଁ ଏଟା ଦିଦି ଘରକେ ଯାଉଁ, କମ୍ ସେ କମ୍ ଭଲ୍ ହେଲା ପରେ ହେଲେ ଟିକେ ଦେଖିକିରି ଆସ୍ମା ବୋଲିକିରି ଏଟା ଦୁଇ ଭାଇ ଭଉଣୀ ଯାଉଛୁଁ। କେହି ନାଇଁ ଯିବା, ସ୍କୁଟିରେ ଯିମୁ ମୋର୍ ଭାଇ ସାଙ୍ଗେ। ଛୁଆମାନେ ଘରେ ଅଛନ୍, ଖରା ହଉଛେ, ପରି ଟିକେ ମୁହଁ ଫେସ୍ କହୁଛେ, ଫେସ୍ ଫେସ୍ ହଉଛେ ଯେ କାଁ କରବେ କହୁନ୍, ଖରା ହଉଛେ ବହୁତ ନା, ହେଥିଲାଗି ଖରା କେତେ ନେମି। ଫେର୍ ଯିମୁ ଆଉ ସାଙ୍ଗେ ସାଙ୍ଗେ ଖାଇ ଖୁଆକିନି 2-3 ଘଣ୍ଟା ଭିତରେ ଫେର୍ ରିଟର୍ନ ଆସବାର୍ ଅଛି। ତ ହେଥିଲାଗି ଦୁଇ ଛୁଆକୁ ନାଇଁ ନିଏ, ବିଲକୁଲ ଲାଗବୁ ନାଇଁ, ଏଠି ଲାଗ୍ସି ତ ଆମର ଲାଗେନି ଇଶାନ ନାଇଁ ବେଟା। ତ ଏଇ ତାଙ୍କର କାମ ଅଛେ, ଇ ବି ଯିବେ କେନ୍ ଆଡ଼େ, ବରଗଡ଼ ଯିବେ ବୋଧେ, ହେଥିର୍ଲାଗି ଦୁଇ ଛୁଆ ଆଉ ମାମା ଘରେ ଥିବେ, ହେଥିଲାଗି ଆମେ ଜଲ୍ଦି ଯିମୁ, ଜଲ୍ଦି ପଲେଇ ଆସ୍ମୁ ନ। ତ ଚାଲୁନ୍ ଯିମା, ମୁଇଁ ଆପଣମାନଙ୍କୁ ବି ନେଇକିରି ଯିମି, ଯାହା ହେବା ଟିକେ ଟିକେ ଫେର୍ ଭିଡ଼ିଓ କର୍ମି। ତ ଚାଲୁନ୍ ଯିମା ଦିଦି ଘରକେ। ଇଟା ଆମେ ବିଜେପୁର ପହଞ୍ଚି ଯାଇଥିଲୁନ। ପୁରା ଟାଉନ୍ ଭିତରକେ ବିଜେପୁରର ନାଇଁ ଯାଇ କହୁନ୍ ତ, ସାଇଡ଼୍ରୁ ଗୁଟେ ରାସ୍ତା ଅଛେ, ତ ସେଇ ବାଟୁ ହିଁ ପଲାଲୁ। ବିଜେପୁର ନ ଘିନା ବିକା ଟିକେ କଲୁ ଆଉ ପଲାଲୁ। ତ ଇ ଭିଡ଼ିଓରେ ମୁଇଁ ଟିକେ ଆଡ଼୍ ଭିଡ଼ିଓ ଦେଇ ଦେଇଛେଁ 5 ମିନିଟ୍ର, ଯଦି ଆପଣମାନଙ୍କୁ ଭଲ୍ ନାଇଁ ଲାଗେ ଆପଣମାନେ ସ୍କିପ୍ କରିପାରବେ, ଆଉ ଯାହାକେ ଭଲ୍ ଲାଗ୍ବା ପ୍ଲିଜ୍ ଭିଡ଼ିଓଟାକେ ପୁରା ଦେଖିବେ। ଭିଡ଼ିଓଟା ଆଗକେ ଦେଖବାର ଆଗରୁ ମୁଇଁ କେତେଟା ଆମାଜନରୁ ପ୍ରଡ଼କ୍ଟ ମଗେଇଛେଁ, ସେଟାକେ ଆଗ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ଦେଖି ନଉନ୍, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଇହାଦେ ଆମାଜନରେ ସେଲ୍ ଚାଲିଛେ, ଅକ୍ଟୋବର 4ରୁ ଷ୍ଟାର୍ଟ ହେଇଯାଉଛେ ନୂଆ ସେଲ୍ ମାନେ। ତ ଆପଣମାନେ ବି କେହି ବି ଯଦି ଚାହୁଁଛନ୍ ନା, ଫେଷ୍ଟିଭାଲ ଟାଇମ୍ ଏଇଟା, ତ ଫେଷ୍ଟିଭାଲ ଲାଗି ସେଲ୍ ଆରମ୍ଭ ହେଇଯିବା ଅକ୍ଟୋବର 4ରୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକିରି ସପିଂ କରୁନ୍, ଆମାଜନରୁ ଅର୍ଡ଼ର କରୁନ୍। ତ ଫାର୍ଷ୍ଟ ପ୍ରଡ଼କ୍ଟଟା ଚାଲୁନ୍ ଦେଖିନେମା। ଗୁଟେ ପରଫ୍ୟୁମଟେ ମୁଇଁ ମଗେଇଛେଁ, ଯେନ୍ଟାକି ଭଲ୍ ଲାଗଲା ମତେ। ଆଉ ରେଟ୍ ମାନେ ମୁଇଁ ସବୁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇ ଦେଇଥିମି, ତ ଆପଣମାନେ ଲିଙ୍କକେ ଯାଇକି ପୁରା ରେଟ୍ ବି ଜାନିପାରବେ। ପରଫ୍ୟୁମ୍ ହଉଛେ ଏଇଟା। ମୁଇଁ ସ୍କ୍ରିନସଟ୍ ମାନେ ବି ସାଇଡ଼୍ରେ ଦେଇଦେମି ସବୁଥି, ଆପଣମାନେ ଦେଖି ପକାବେ। ଏଟାର ସେଣ୍ଟଟା ବହୁତ ବଢ଼ିଆ ଅଛି ଆଉ ବହୁତ ଭଲ୍ ଲାଗଲା ପରଫ୍ୟୁମଟା। ତାପରେ ମୁଇଁ ମଗେଇଛେଁ ଗୁଟେ ଫେସ୍ ପାଉଡର, ଯେନ୍ଟାକି ହଉଛେ କଲର୍ ବାର୍‌ର, ଜଣା ନି ପଡ଼ବାର୍ ଲାଇଟ୍‌ରେ, କଲର୍ ବାର୍‌ର। ଆଉ ଇତାର ରେଟ୍‌ଟା ବି ଆପଣମାନେ ପାଇଯିବେ, ଲିଙ୍କ ଅଛେ ଡେସ୍କ୍ରିପସନ୍‌ରେ, ତ ସେଟା ବି ପାଇଯିବେ। ତ ଏଇଟା ଅଛି ଦେଖୁନ୍, ତାର ଏନ୍ତା ହ୍ୱାଇଟ୍ କଲର୍‌ରେ ହିଁ ଅଛି। ମତେ ବହୁତ ଭଲ୍ ଲାଗଲା। ମୁଇଁ ଆକ୍ଚୁଆଲି ଫେସ୍ ପାଉଡର ବେଶୀ ୟୁଜ୍ ନାଇଁ କରେ, ତ ମୁଇଁ ଏଇଟା ୟୁଜ୍ କଲି ନ। ତ ବହୁତ ଭଲ୍ ଲାଗୁଛେ। ତାର ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ, ତାର ଭିତରୁ କେନ୍ସି ବି ପ୍ରଡ଼କ୍ଟ ଆପଣମାନେ ଯାଇକିରି ଲିଙ୍କକେ ଅର୍ଡ଼ର କରିପାରିବେ। ଆଉ ଗୁଟେ ମୁଇଁ ମଗେଇଛେଁ ସାବୁନଟେ, ଯେନ୍ଟାକି ମାମା ଆଉ ମୋର୍ ଭାଇ ଲଗାସନ୍। ଏଇଟା ଦୁଇଟା ମୈସୂର ସ୍ୟାଣ୍ଡେଲ ସାବୁନ, ଏ ଦୁଇ ଜଣ ଲଗାସନ୍। ମୈସୂର ସ୍ୟାଣ୍ଡେଲ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆପଣମାନଙ୍କର ଯଦି କଲା ସ୍ପଟ୍ ଅଛେ, କିଛି ବି ଚେହେରାରେ ଅଛେ, ତାର୍ ମାନେ ପୁରା କ୍ଲିନ୍ କରୁଛେ ଆଉ ବହୁତ ଭଲ୍ ବି ଲାଗ୍ସି। ଏଇଟା ସ୍ୟାଣ୍ଡେଲର ଦେଖୁନ୍, ଏଇଟା ତିନିଟା ବାହାରସି, ଏଇଟା ଗୁଟେ ପ୍ୟାକେଟରେ ନେକେ ତିନ୍ ପିସ୍ ଅଛେ। ତ ଇତାର ରେଟ୍‌ଟା ବି ଆପଣମାନେ ଲିଙ୍କକେ ଯାଇକରି ପାଇପାରବେ। ମୁଇଁ ପାଞ୍ଚଟା ମଗେଇଛେଁ, ପାଞ୍ଚଟା ଜିନିଷ୍। ଆଉ ନେକ୍ସଟ ଜିନିଷଟା ହଉଛେ ୱାଓର ଶ୍ୟାମ୍ପୁ, କଣ୍ଡିସନର ଆଉ
ମୋ ଫେଭରେଟ୍ ଜିନିଷ ଅଛି।
ୱାଓ ଏଲୋଭେରା ଜେଲ୍। ଏ ତିନିଟା ନେଇକେ ପୁରା କମ୍ବୋ ପ୍ୟାକ୍ରେ ଥିଲା, ତ ହେଥିର୍ ଲାଗି ମୁଇଁ ଭାବଲି ଚାଲ ଇହାଦେ କମ୍ବୋ ପ୍ୟାକ୍ରେ ଅଛେ ତ ଅର୍ଡ଼ର କରିଦେସି ବୋଲି। ଆଉ ମୁଇଁ ୱାଓର ଆପଣମାନଙ୍କୁ ସାମ୍ପୁ ଆଉ କଣ୍ଡିସନର ଆଗରୁ ମୁଇଁ ରିଭ୍ୟୁ ଦେଇ ସାରିଛେଁ। ୱାଓର ସବୁ ପ୍ରଡ଼କ୍ଟ, ସବୁ ଜିନିଷ ମୋତେ ବହୁତ ହି ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ। ତ ଆପଣମାନେ ବି ଯଦି ଚାହୁଁଛନ୍, ଏଇଟା କମ୍ବୋ ପ୍ୟାକ୍ରେ ଥିସି ଆଉ ବଢ଼ିଆ ରେଟ୍ରେ ବି ମିଲି ଯାଉଛେ, ଭଲ୍ କାମ ବି କରସି। ମୁଇଁ ଏତ୍କି ଦିନୁ, ଯେତ୍କି ଦିନୁ ରିଭ୍ୟୁ ଆପଣମାନଙ୍କୁ ଦେଇଛେ, ସେତ୍କି ଦିନୁ ଏକା ମୁଇଁ ୱାଓର ସାମ୍ପୁ କଣ୍ଡିସନର ୟୁଜ୍ କରୁଛେ, ମୋତେ ବହୁତ ଭଲ ଲାଗୁଛେ। ଆଉ ୱାଓର ଏଲୋଭେରା ବି ବହୁତ ବଢ଼ିଆ ବାହାରସି। ତ ଚାରିଟା ସାମାନ ହେଲା। ନେକ୍ସଟ ବଢ଼ିଆ ଜିନିଷଟେ ଅଛେ, ସବୁଥିରୁ ବେଶୀ ଯେନ୍ଟା ମୋତେ ଭଲ ଲାଗଲା ଜୁଏଲାରୀରେ, ସେଟା ହଉଛେ ଗୋଟେ ମଙ୍ଗଳସୂତ୍ର ମୁଇଁ ମଗେଇଛେ। ବହୁତ ହି ବଢ଼ିଆ ଲାଗଲା ମଙ୍ଗଳସୂତ୍ରଟା। ତ ଚାଲୁନ୍ ଦେଖିନେମା। ଦେଖୁନ୍, ଏଇଟା ଗୋଟେ ମଙ୍ଗଳସୂତ୍ର, ପୁରା ସୁନା ବି ହାର ମାନିଯିବା। ମୁଇଁ ପିନ୍ଧିକିରି ଦେଖଉଛେ। କେନ୍ସି ଦୁରିଆ ଯାଉଛନ୍, ଆଜକାଲି ସୁନା ପିନ୍ଧବାଟା ସେଫ୍ଟି ନେସେ। ଦେଖୁନ୍, କେନ୍ସି ପାର୍ଟି ଫାଟିକେ ଯାଉଛନ୍ ତ ମସ୍ତ ଏଟାକେ ପିନ୍ଧି ପାରବେ। ମତେ ବହୁତ ଭଲ ଲାଗିଲା ମଙ୍ଗଳସୂତ୍ରଟା। ଆଉ ଆପଣମାନେ ଯଦି ବି ଚାହୁଁଛନ୍ ନା, ଏଇ ଲକେଟଟା ଖୋଲିକିରି ଏଥି ସୁନାର ବି ଲକେଟ ଲଗେଇ ପାରବେ। ଦେଖୁନ୍, ଆଉ ପୁରା ସୁନା ଲେଖେନ୍ ଦିଶୁଛି। କେନ୍ତା ଲାଗଲା ମତେ କମେଣ୍ଟ କରିକିରି କହିବେ। ତ ଦେଖୁନ୍, ମଙ୍ଗଳସୂତ୍ରଟା ମତେ ବହୁତ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଆଉ ଯଦି ଭଲ ଲାଗଲା, ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଡେସ୍କ୍ରିପସନ୍କେ ଡାଇରେକ୍ଟ ଯାଇକରି ଅର୍ଡ଼ର କରିପାରିବେ। ଦେଖୁନ୍, ପୁରା ଭଲସେ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍, ଲାଇଟ୍ ପଡୁଛେ। ତ ଏତ୍କି ଥିଲା ମୋର୍ ପାଞ୍ଚଟା ପ୍ରଡ଼କ୍ଟ। ତ ଏତାର ଭିତରୁ ଯେନ୍ସି ବି ଜିନିଷ୍ ଆପଣମାନଙ୍କୁ ଦରକାର, ପୁରା ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଯାଇକରି ଅର୍ଡ଼ର କରିପାରିବେ। ଆଉ ତାର ରେଟ୍ ମାନେ ବି ଯଦି ବୁଝବାର୍ ଲାଗି ଚାହୁଁଛନ୍ ତ ଲିଙ୍କକେ ଯାଉନ୍, ଚେକ୍ କରି ଦେଖୁନ୍, ଲିଙ୍କ ରେଟ୍ ମାନେ ବି ଜାନିଯିବେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓଟା। ଇଟା ପହଞ୍ଚି ଯାଇଥିଲୁ ଆମେ ବିଜେପୁର। ଦେଖୁନ୍, ଆଉ ମୁଇଁ ଇ ରାସ୍ତାରେ ନେଇକେ ବହୁତ ଦିନ ପରେ ଏଇଟା ଯାଉଛେଁ ବିଜେପୁର ବାଟୁ। ବିଜେପୁର ବାଟୁ ଏକା ଯାଏସୁଁ ସବୁଦିନ, କିନ୍ତୁ ଆମେ ସାଇଡ଼୍ରୁ ପଲାସୁଁ। ଆମେ ଯେତେବେଲେ ବାବୁପାଲି ମୋର୍ ଶାଶୁଘର ନାଇଁ ଯାଏସୁଁ, ସାଇଡ଼୍ରୁ ପଲାସୁଁ, ତ ଟାଉନ୍ ଭିତରକେ ଆମେ କେବେ ନାଇଁ ଯାଉଁ। ତ ମୁଇଁ କେବେ ବି ନାଇଁ ଦେଖେଇ ଆପଣମାନଙ୍କୁ ହେଥିଲାଗି ଭିଡ଼ିଓରେ। ତ ଆଜି ଭାବିଲି ବିଜେପୁର ଇ ଜାଗାରେ ବି ନେଇକେ ବହୁତ ଜଣ ଦେଖୁଛନ୍ ମୋର୍ ଭିଡ଼ିଓ ମାନେ, ତ ଭାବିଲି ତାଙ୍କୁ ଭଲ ଲାଗ୍ବା ବୋଲିକି ହେଥିଲାଗି ଟିକେ ଟିକେ ମୁଇଁ ଏଇଟା ଭିଡ଼ିଓ କରିଦେଇଛେଁ। ଆଉ ଏଇନ ଠିଆ ହେଇଥିଲି ଗୋଟେ ଜାଗାନ, ଏଇଟା ମୋର୍ ଭାଇ ଯାଉଛେ, ଏଇଟା କାଣା କାଣା ଦିଦି ଘରକେ ନେବାର୍ ଲାଗି, ଘିନବାର୍ ଲାଗି ଯାଉଛେ। ତ ମୁଇଁ ଟିକେ ଜଷ୍ଟ ଇନ ଭିଡ଼ିଓ କରିଛେଁ, କାଁ କରିକି ସବେ ଦେଖୁଥିସନ୍ ନା, କାଣା କରୁଛନ୍, କାଣା କରୁଛନ୍ ବୋଲିକି। ତ ସମସ୍ତଙ୍କର ସାମ୍ନାରେ କ୍ୟାମେରା ନାଇଁ ଭଲ୍ ଲାଗେ ଟିକେ, ତ ହେଥିର୍ଲାଗି ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଛେଁ। ଆଉ ବହୁତ ହି ଛୋଟିଆଟେ ଭିଡ଼ିଓ, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। କେଡ଼େ ଭୂତନି ନାଇଁ ଲାଗେ ସେଇଟା। ଆମେ ପହଞ୍ଚି ଗଲୁ ମୋର ଦିଦି ଘରନ। ଆଉ ମୋର ଦିଦିର ହାତ ଭାଙ୍ଗି ଯାଇଛେ, ଦେଖୁନ୍, ଇ ହାତ, ଇ ହାତ। ଏଇ ଟିଭି ବନ୍ଦ କର, ଟିଭି ବନ୍ଦ କର। ଟିଭି ଲାଗିছে। ଇ ହାତ ଇଏ ଖୋଲି ବ୍ୟାଣ୍ଡେଜ ଖୋଲିଲାନ, ବାକି ଇଆଡ଼େ ସିଆଡ଼େ କରି ନାଇଁ ପାରବାର ଇହାଦେ ଆଉ। ତ ଖରା ରେସ୍ ହଉଛେ, ପୁରା ବହୁତ ଗରମ। ଆମେ ପହଞ୍ଚି ଯାଇଛୁ, ବସିଛୁ ଇହାଦେ ଟିକେ। ଖାନା ପିନା ସବୁ ସରଲାନ, ଇହାଦେ କେଡ଼େ ମେଘ ଉଠାଲାନ, ମେଘ ଉଠାଲାନ। ତ ଟିକେ ଦେଖୁଛୁଁ ବର୍ଷା ବର୍ଷି ବାହେଲେ ହେଇଯିବା ବୋଲିକିରି। ବର୍ଷା ବର୍ଷି ନାଇଁ ହେଲେ ପଲାମୁ ବାହାରିକିରି। ଇଆଡ଼େ ପରି ଫୋନ୍ କରୁଛେ, ମା କେତେବେଲେ ଆସିବ ବୋଲିକିରି, ତାକେ ବୁର୍ତେ ବୁର୍ତାକିରି ଆଇଛେ। ତ ଚାଲୁନ୍ ଫେର୍ ମୁଇଁ ପରେ ଗଲା ବେଲେ, ଗଲା ପରେ ଏକା ସାଙ୍ଗେ ଫେର୍ ଘରେ କଥା ହେମି। ଇହାଦେ ଆଉ ଭିଡ଼ିଓ ନାଇଁ କରେନ। ବର୍ଷା ବର୍ଷି ହେବାକେ କେନ୍ତା ଅଛି, ମେଘ ତ ଉଠେଇଛି, ଦେଖୁଁ। ଭିଡ଼ିଓ ଏଇଟା ଭିଡ଼ିଓ ହେଇଗଲାନ। ଆମେ ଇହାଦେ ବାହାରଲୁ ନ, ଟାଇମ୍ ହେଲାନ 3, ଆଉ ମେଘଟା ତ ଉଠେଇଛି, ବାକି ବର୍ଷା ବର୍ଷି ନାଇଁ ହେବାର୍, ବାଦଲ ବାଦଲ କରୁଛେ। ମୋର୍ ଭାଇ ତଲକେ ପଲାଲାନ, ଆମେ ଦୁଇ ଭଉଣୀ ଟିକେ ଉପରକେ ପଲେଇ ଆସିଛୁ। ଏଦେ ଅଛେ ସ୍ନେହା। ତ ଆମେ ଏଇଟା ବାହାରୁଛୁ, ଯାଏସୁଁ ଆମେ, ଫେର୍ ଘରକେ ଗଲେ ମୁଇଁ କଥା ହଉଛେ। ଆସିଗଲୁନ ଇହାଦେ ଘରକେ। ଇହାଦେ ବୋଲେ ହେଇଗଲାନ 10-15 ମିନିଟ୍ ହେଲାନ ଆସ୍ଲୁନ। ଆସିକିରି ମୁଇଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲିନ।
ଆଉ ବାଟେ ଘାଟେ ବର୍ଷା ନାଇଁ ଇନ, ଭାବୁଥିଲୁ ବାଟେ ବର୍ଷା ହେଇ ବୁର୍ଷି ହେଇଗଲେ ଫେର୍ ହଇରାଣ ହେମୁ ବୋଲିକିରି। ବାକି ମେଘ ଉଠେଇଥାଏ, ଖାଲି ବର୍ଷା ନାଇଁ ହେଇ। ଇନ ବି ଆମର ସଇଲାନ ବର୍ଷା ନାଇଁ ହେବାର୍ ବିଲକୁଲ। ତ ପହଞ୍ଚି ଆସିଲୁନ ଆମେ ଘରକେ। ତ ବହୁତ ହଇରାଣ ଲାଗୁଛେ, ଯେନ୍କି ଘାଏ କଲେ ଗଲେ ହେଲେ ବି ବହୁତ ଟାୟାର୍ଡ଼ ଲାଗ୍ସି ଯାଏଁଥି ବି ଗଲେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲି, ବାଏ।